ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଦେଖନ୍ତୁ କି ଆମର ପ୍ରଥମରେ ରହିଛି କି ତ ଏମିତି ଟାୱେଲକୁ ଆମେ କ'ଣ କରିବା ନା, ତ ଏଇ ଟାଇପ୍ର ଆମର ତାକୁ ମୋଡ଼ି ନେବା, ଯାହାକି ଆପଣଙ୍କର ବହୁତ ବଢ଼ିଆ କାମରେ ଆସିଯିବ। ଯାହାକି ଏମିତି ଟାଇପ୍ର ଆମର ଟାୱେଲ୍, ତାକୁ ଆମେ କ'ଣ କରିବା ନା, ତ ଦେଖନ୍ତୁ ମୁଁ ଏମିତିରେ କି ଫାଷ୍ଟରେ ଏମିତିରେ ତାକୁ ଫୋଲ୍ଡ କରିନେବେ। ତାପରେ ତାକୁ କ'ଣ କରିବା, ଏଠି ଆପଣଙ୍କର କୌଣସି ଗୋଟେ ଏମିତି ଚୁଡ଼ିକୁ ନେଇ ଆସିବା। ତାପରେ କି ଏମିତି ଦେଖନ୍ତୁ, ଯେଉଁ ଜାଗାରେ ସେଠି ଏମିତି ଲଗେଇକି ମୋଡ଼ିବା, ତ ସେମିତି ମୋଡ଼ି ନେଇକି ଆମେ କ'ଣ କରିବା ନା, ଏଠି ସେଫ୍ଟି ପିନ୍ଟିକୁ ଲଗେଇ ନେବା। ତ ଏଠି ସେଫ୍ଟି ପିନ୍କୁ ଦେଖନ୍ତୁ ମୁଁ ଲଗେଇ ନେଲି। ତାପରେ ଆକୁ ଆପଣଙ୍କର ଏଠି ବି ରଖିବେ, ଯାହାକି ଆମର ଆମେ କିଚେନ୍ କାଉଣ୍ଟରରେ ଆମର ରଖିଥାଉ ଟାୱେଲ୍ ଗୁଡ଼ିକ, ତ ଆମର ହାତକୁ ପୋଛିବା ପାଇଁ। ତ ଆପଣ ଏମିତି ଦେଖନ୍ତୁ, ଗୋଟେ ଏମିତି କରିକି ଆପଣଙ୍କର ଟଙ୍ଗେଇ ନେବେ ଆମର କିଚେନରେ। ତ ତାପରେ କି ବହୁତ ହି ସୁବିଧା ହେବ ଆମକୁ, ଯେତେବେଳେ ବି ଆମେ ଯାହା ହାତରେ ଓଦା ଆକା ଆମର ହେଇଯାଏ, ତ ସେଥିରେ ଆପଣ ଆରାମସେ ଏମିତି ହାତକୁ ପୋଛି ପାରିବେ। ତ ଏମିତି କରିକି ଆପଣ ଟଙ୍ଗେଇକି ରଖିଦେବେ, ଯାହାକି ଆମକୁ ସୁବିଧା ହିଁ ହେବ। ତ ନେକ୍ସଟ କ'ଣ ରହିଛି କି ନା ଆମର, ତ ଏଇଠି ଦେଖନ୍ତୁ ଏମିତି ଟାଇପ୍ରେ ଆମର, ତ ଏଇଠି ଆମର ସିମଲା ମିର୍ଚ ଗୁଡ଼ିକ, ତ ଆମେ ତାକୁ କ'ଣ କରିବା ନା, ତ ଏଇ ଟାଇପ୍ରେ ଯେତେବେଳେ ବି ରଖିଦେଇଥାଉ ଅଧିକା ଆଣିକି, ତ ସେଗୁଡ଼ିକ ଶୁଖିଲା ଟାଇପ୍ରେ ଏମିତି ହେଇଯାଇଥାଏ। ତ ଏମିତି ପୁରାପୁରି ଶୁଖିକି ଟିକେ ଯେମିତିକି ସତେଜ ଜଣା ପଡ଼ିନଥାଏ। ଆମେ ତାକୁ କ'ଣ କରିବା ନା, ଯାହାକି ପୁରା ଫ୍ରେଶ୍ ଆମର ରହିବ, ପୁରା ଥଣ୍ଡା ପାଣିରେ ତାକୁ ଆମର ପକାଇକି ତାକୁ କିଛି ସମୟ ଏମିତିକି ରଖିନେବା, ଯାହାକି ଦେଖିବେ ଏମିତି ଶୁଖି ଯାଇଥାଏ, ପୁରା ପୁରା ସଫ୍ଟ ଟାଇପ୍ରେ ହେଇଯାଇଥାଏ ଶୁଖିକି। ତାପରେ କି ଆମକୁ କ'ଣ ହୁଏ ନା, ସେଗୁଡ଼ିକ ପୁରା ଶୁଖିଲା ଟାଇପ୍ର ହେଇଯାଇଥାଏ ନା, ଭଲ ଲାଗିନଥାଏ। ଯଦିକି ଆମେ ରଖିଦେଇଥାଉ, ତାହେଲେ କି ଅଧିକ ଦିନ ରହିଗଲେ ସେଗୁଡ଼ିକ ଶୁଖିଲା ଟାଇପ୍ର ହେଇଯାଇଥାଏ। ଆମେ ତାକୁ ଏମିତି ପୁରାପୁରି ଗୋଟେ ଥଣ୍ଡା ପାଣିରେ ଆମେ ରଖିକି ତାକୁ ସବୁ ପକାଇ ନେବା। କିଛି ସମୟ ପରେ ଆମେ ଦେଖନ୍ତୁ ତାକୁ କାଢ଼ି ନେବା, ଯାହାକି ସେ ପୁରା ଶୁଖିଲା ଟାଇପ୍ର ଆମର ଜଣାପଡ଼ୁଥିବ। ଦେଖିବାକୁ କିଛି ସମୟ ଆମକୁ ପକାଇକି ରଖିବା ପାଇଁ ହେବ, ସେଗୁଡ଼ିକ ଫୁଲିଗଲା ଟାଇପ୍ର ପୁରା ହେଇଗଲା, ଯାହାକି ଆମର ପୁରା ଯେମିତି ବଡ଼ ବଡ଼ ପୁରା ଶୁଖିକି ଛୋଟ ଜଣାପଡ଼ିଥାଏ, କିନ୍ତୁ ଆମର ସେଗୁଡ଼ିକ ପାଣିରେ ରଖିଦେଲା ପରେ ସେଗୁଡ଼ିକ ବଡ଼ ବଡ଼ ଟାଇପ୍ରେ ହେଇଯାଏ। ତାପରେ ଆମର ଦେଖନ୍ତୁ ନେକ୍ସଟ ରହିଛି ଏମିତି ଯେତେବେଳେ କି ତ ଡ୍ରେସ୍ କଲର୍ରେ ଆମର କ'ଣ ହୁଏ ନା, ତ ପୁରାପୁରି ଦାଗ ଟାଇପ୍ରେ ଲାଗିଥାଏ, କିନ୍ତୁ ଆମକୁ ସେଗୁଡ଼ାକ ଛାଡ଼ି ନଥାଏ। ସେଗୁଡ଼ିକ ଶୀଘ୍ର ଆମର କଲଗେଟ୍କୁ ଦେଇଦେବା, ଯାହାକି ଆପଣଙ୍କର ଯେତେ ବି ପୁରୁଣା ଏମିତି ମଇଳା ଦାଗ ଥାଉ, ତ କଲର୍ରେ ଖାସ୍ କରି ଆମର କଲର୍ରେ ଅଧିକ ଲାଗିଯାଇଥାଏ, କିନ୍ତୁ ତାକୁ ଛଡ଼େଇଲେ ବି ସେଗୁଡ଼ିକ ଠିକ୍ସେ ଆମର ପୁରା କ୍ଲିଅର୍ ସେ ଛାଡ଼ି ନଥାଏ। ଯେତିକି ଆପଣ ଏମିତି କଲଗେଟ୍କୁ ଲଗେଇ ନେବେ, ହ୍ୱାଇଟ୍ କଲଗେଟ୍ ହେଉ କି ଆପଣଙ୍କର ଯେକୌଣସି ବି କଲଗେଟ୍, ତ ଏମିତି କଲଗେଟ୍କୁ ନେଇକି ଆପଣଙ୍କର ବ୍ରସ୍ରେ ତାକୁ ଭଲସେ ଟିକେ ଘଷି ନେବା। ତାକୁ ଏମିତି ସବୁ ଭଲସେ ଘଷି ନେଇ ସାରିଲା ପରେ ଏମିତି ନର୍ମାଲ୍ ପାଣିରେ ତାକୁ ପୁରାପୁରି ଧୋଇ ନେବା। ପୁରା ଧୋଇ ନେଇ ସାରିଲା ପରେ ଦେଖିବେ ତା'ର ଦାଗ ଗୁଡ଼ିକ ହ୍ୱାଇଟ୍ କଲର୍ରେ ଏମିତି ଯେତିକି ଆମର ଡ୍ରେସ୍ରେ କଲର୍ ଗୁଡ଼ିକରେ ଏମିତି ଦାଗ ଦାଗ ମଇଳା ଟାଇପ୍ରେ ଥାଏ, ସେଗୁଡ଼ିକ ଆମକୁ କ'ଣ ହୁଏ ନା, ସଫା କରିବା ପାଇଁ ହେଲେ ଆମକୁ ବହୁତ ଟାଇମ୍ ବି ଲାଗିଥାଏ ଆଉ ଶୀଘ୍ରରେ ବି ଭଲସେ ଛାଡ଼ି ନଥାଏ। କିନ୍ତୁ ଏମିତି କଲଗେଟ୍କୁ ଦେଇକି ଆପଣ ଦେଖିବେ ସଫା କରିନେବେ, ତା'ର କଲର୍ ଗୁଡ଼ିକ ପୁରା ବଢ଼ିଆ ଭାବରେ ଆପଣଙ୍କର ଛାଡ଼ିଯିବ, ପୁରା ସଫା ଦେଖାଯାଉଛି ଦେଖନ୍ତୁ। ତ ଏମିତି କରିକି ଆକୁ ଛଡ଼େଇ ପାରିବେ। ତାପରେ ଦେଖନ୍ତୁ ନେକ୍ସଟ ରହିଛି ଆମର ଏଠି ଗୋଟେ ପିଆଜରୁ ତା'ର ମୁଁ ଏଠି କାଟି ନେଇଛି। ଦେଖନ୍ତୁ ପିଆଜଟି ଟିକେ ଗୋଟେ ଖଣ୍ଡକୁ ଏମିତି କାଟି ନେଇଛି, ଯାହାକି ଆମର ସୁଇଚ୍ ବୋର୍ଡ଼ରେ ଆମେ ଲଗେଇବା। କାହିଁକିନା ଯେତେବେଳେ ବି ଆମର ଦେଖନ୍ତୁ ସୁଇଚ୍ ବୋର୍ଡ଼ଟି ଏମିତି ତ ମଇଳା ତ ହେଇଥାଏ, ତା'ର କ୍ଲିନ୍ ବି ହେବ, ତାକୁ ଆମେ ଯେତେବେଳେ ବି ଦେଖନ୍ତୁ ସଫା ବି କରିପାରିବା କୌଣସି ଗୋଟେ କପଡ଼ାରେ, ତ ତାକୁ ଦେଇକି ଆମେ ଖାଲି କପଡ଼ାରେ ପୋଛି ପାରିବା। ତାପରେ କି ଆପଣଙ୍କର ଯେତେବେଳେ ବି ଏମିତିକି ଆମର ସୁଇଚ୍ ବୋର୍ଡ଼ରେ କ'ଣ ହୁଏ ନା, ଏମିତି ଆମର ଅସରପା ତ ଏସବୁ ଯେତେବେଳେ ବି ସେଗୁଡ଼ିକ ଲାଗିକି ଚିପକି ହେଇକି ରହିଯାଇଥାଏ ଛୋଟ ଛୋଟ, ବିଲକୁଲ ହିଁ ଜାଣି ହେଇନଥାଏ। ତ ଦେଖିବେ ସେଗୁଡ଼ିକର ସୁଇଚ୍ ବୋର୍ଡ଼ରେ ଲାଗିକି ଖରାପ ହେଇଯାଏ ଶୀଘ୍ର ସୁଇଚ୍ ବୋର୍ଡ଼ ଗୁଡ଼ିକ। କିନ୍ତୁ ଆପଣଙ୍କର ଏମିତି ପିଆଜରକୁ ଗୋଟେ ଟିକେ କାଟି ନେବେ, ତାପରେ କି ଆପଣ ଏମିତି ସୁଇଚ୍ ବୋର୍ଡ଼ରେ ଚାରି ସାଇଡ଼୍ରେ ଏମିତି ଲଗେଇକି ଘଷିକି ରଖିନେବେ, ଯାହାକି ଯାହା ବି ଆମର ସବୁ ଛୋଟ ଛୋଟ ପୋକ ଯାହା ବି ସବୁ ଲାଗିକି ସୁଇଚ୍ ବୋର୍ଡ଼ରେ ରହିଯାଇଥାଏ, ତ ଅଧିକ ଦିନ ସେଗୁଡ଼ିକ ଏମିତି ଟାଇପ୍ର ଲାଗିକି ସବୁ ରହିଥାଏ, କିନ୍ତୁ ନଷ୍ଟ ହେଇଯାଏ। ଆପଣ ପିଆଜକୁ ଏମିତି ଦେଇଦେବେ, ତା'ର ରସ ଗୁଡ଼ିକ ଲାଗିବା ଦ୍ୱାରା ଜମା ବି ସେଗୁଡ଼ିକ ଆସିବେନି କି ଲାଗିବେନି କି ଆମର ସୁଇଚ୍ ବୋର୍ଡ଼ଟି ଖରାପ ହେବନି। ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଏଠି ଶୁଖିଲା ଲଙ୍କାକୁ ଆମେ କ'ଣ କରିବା ନା, ଆମର ଶୁଖିଲା ଲଙ୍କାକୁ ଯଦି ଆମେ ଲଙ୍କାକୁ ଏମିତିରେ କି ତାକୁ ପୁରାପୁରି ଆମେ ଗ୍ରାଇଣ୍ଡ କରିଦେଇଥାଉ, ସେଗୁଡ଼ିକ ଦେହ ପାଇଁ ଭଲ ନୁହେଁ। ଶୁଖିଲା ଲଙ୍କା ଆମେ କ'ଣ କରିବା ନା, ଟିକେ ଗରମ ପାଣିରେ ଆମର ଲଙ୍କାକୁ ପକାଇ ନେବା, ତାପରେ କି ତାକୁ ବାହାର କରିନେବା। ତାର ଏସିଡ଼ିଟି, ଗ୍ୟାସ୍ ବହୁତ ହି ପ୍ରୋବ୍ଲେମ୍ ହେଇଥାଏ ଏସବୁ ଶୁଖିଲା ଲଙ୍କା ଆମକୁ ଖାଇବା ଦ୍ୱାରା, ତ ଦେହ ପାଇଁ ଭଲ ହୋଇନଥାଏ। ତ ନେକ୍ସଟ କ'ଣ ରହିଛି, ତ ଦେଖିବା ଚାଲନ୍ତୁ। ଦେଖନ୍ତୁ, ଏଠି ଆମର ଭାତ ଗୁଡ଼ିକ ଏକ୍ସଟ୍ରା ଯଦିକି ରହିଯାଏ, ଆମେ ତାକୁ ଓଭେନରେ ଗରମ କରିଥାଉ। ଯେଉଁ ଗରମ କଲେ କ'ଣ ହୁଏ ନା, ଏମିତି ଷ୍ଟିଲ୍ରେ ଗରମ କଲେ କ'ଣ ହୁଏ ନା, ଆମର ଓଭେନଟି ବହୁତ ଶୀଘ୍ର ନଷ୍ଟ ହେଇଯାଏ। ତ ପୋଡ଼ିଗଲା ଟାଇପ୍ର ଆମର ତା'ର ସ୍ମେଲ୍ଟି ବି ହେଇଥାଏ। ଆପଣ ଯେତେବେଳେ ବି ଆମେ ଗରମ କରୁଛେ, ଆପଣଙ୍କର ତା'ର ଏଇ ପ୍ଲାଷ୍ଟିକ୍ ତା'ର ଯେଉଁ ଫାର୍ମଟି ଆସିଥାଏ, ତ ସେଇ ବାଉଲରେ ଆପଣଙ୍କର ଗରମ କରିବେ, ତ ଦେଖିବେ ଏମିତିରେ କି ଆପଣଙ୍କର ତ ଜିନିଷଟି ନଷ୍ଟ ବି ଶୀଘ୍ର ହେବନି। ତ ଦେଖନ୍ତୁ, ଭାତଟିକୁ ଆମେ ଯେତେବେଳେ ବି ଗରମ କରୁଛେ, ଏମିତିରେ କି ବଢ଼ିଆ ସେ ଗରମ ବି ରହିଯିବ। ତ ନେକ୍ସଟ କ'ଣ ଅଛି ନା ଆମର, ତ ଦେଖନ୍ତୁ, ଏଠି ଆମର ତ ସେଲୋ ଟେପ୍ଟି ଆମେ ଯେତେବେଳେ ଏମିତି ରଖିଦେଇଥାଉ, ତାକୁ ଯେତେବେଳେ ବି ଆମର କାଢ଼ିବା ପାଇଁ ଆମର ଥାଏ ଦରକାର, ତ ଆମେ କ'ଣ ହୁଏ ନା, ସେମିତି ଲାଗିକି ରହିଯାଇଥିଲେ ଆମକୁ ପୁଣି ଖୋଜିବା ପାଇଁ ପଡ଼ିଥାଏ ତା'ର କେଉଁଠି ତା'ର ରହିଛି। ତ ଯେମିତିକି ଆମେ ତାକୁ କାଢ଼ିବା ପାଇଁ ହେଲେ ଖୋଜିବା ପାଇଁ ପଡ଼ିଥାଏ। ତ ଆମକୁ କ'ଣ କରିବା ନା, ଆମେ ଯେଉଁ ଜାଗାରେ ତା'ର ଯେଉଁଠି ତା'ର ଲାଷ୍ଟରେ ଏମିତି ସରୁଛି, ଏମିତି ତାକୁ ଯେତେବେଳେ ବି ଆମକୁ ଖୋଲିବାର ଅଛି, ତାକୁ ଏମିତି ବିନ୍ଦିକୁ ଲଗେଇ ନେବା, ଯାହାକି ଆମେ ଯେତେବେଳେ ବି ଆଉ ଥରେ ଖୋଲିବା ତ ଠିକ୍ସେ ଆମକୁ ମିଳିଯିବ। ଆଉ ଜିନିଷଟି ଆମକୁ ପୁଣି ବାରମ୍ବାର ତାକୁ ପୁଣି ବହୁତ ଟାଇମ୍ ଧରିକି ଖୋଜିବା ପାଇଁ ପଡ଼ିବନି। ତ ଏମିତି ଆମର ବିନ୍ଦିକୁ ଲଗେଇ ନେବା। ତାପରେ ଯେତେବେଳେ ବି ଆମେ ତାକୁ ଦେଖିବେ ତା'ର ଦରକାର ଅଛି ଆମକୁ, ତ ସେଇ ଜାଗାରେ ହିଁ ଆମକୁ ମିଳିଯିବ, ଆମକୁ ଆଉ ଖୋଜିବା ପାଇଁ ପଡ଼ିବନି। ସେଲୋ ଟେପ୍ରେ ତା'ର ଘରଟି ଠିକ୍ ଜାଗାରେ ଆମକୁ ମିଳିଯିବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଦେଖନ୍ତୁ, ଛୋଟ ଛୋଟ ଟିପ୍ସ କିନ୍ତୁ ଆମକୁ ବହୁତ କାମରେ ଲାଗିଥାଏ। ତ ରହିଲି, ଜୟ ଜଗନ୍ନାଥ। ଭିଡ଼ିଓଟି ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।